ମତେ ଛାଡ଼ି ଚାଲିଗଲୁ ନା? ଏ ନନ୍ଦିନୀ, ମତେ ଏକା କରି ଚାଲିଗଲୁ ନା? ମୁଁ ତୋ କଥାରେ ରାଜି ହେଲିନି ବୋଲି ମତେ ଛାଡ଼ି ବହୁତ ଦୂରକୁ ଚାଲିଗଲୁ ନା? ଏଇ ଦେଖ ନନ୍ଦିନୀ, ଯୋଉ ଭାଇ କି ତୁ ମୁଣ୍ଡରେ ମୁଣ୍ଡେଇଥିଲୁ, ସେ ଭାଇ ତୋ ଚିତାରେ ନିଆଁ ଦେବ ତ ଦୂରର କଥା, ତୋ କୋକେଇରେ ଟିକେ କାନ୍ଧ ବି ଦେଇପାରିଲାନି। ଧିକ୍କାର ଲାଗୁଛି ନନ୍ଦିନୀ, ଧିକ୍କାର ଲାଗୁଛି ମତେ। ମୁଁ ତୋ ପାଇଁ କିଛି ବି କରିପାରିଲିନି, କିଛି କରିପାରିଲିନି। ମୁଁ ଅନୁଭବ କରିପାରୁଛି ନନ୍ଦିନୀ, ତୁ ଏଇଠି କୋଉଠି ଅଛୁ। ତୁ ଏଇଠି କୋଉଠି ଥାଇ ମତେ ଦେଖି କାନ୍ଦୁଛୁ। ଏଇ ଗଛ ଡାଳରେ, ଏଇ ଆକାଶରେ, ଏଇ ନିଆଁ ଖୁଣ୍ଟା ଭିତରେ ଅଛୁ ନନ୍ଦିନୀ। ତୁ କୋଉଠି ଅଛୁ ନନ୍ଦିନୀ? ଥରେ ଆସି ମତେ ଦେଖା ଦେ। ଏ ନନ୍ଦିନୀ, ଥରେ ମତେ ଆସି ଦେଖା ଦେ।
ଭାଇ।
କହୁଥିଲି ନା, ମୁଁ କହୁଥିଲି ନା, ତୁ ଏଇଠି କୋଉଠି ଅଛୁ। କହ ନନ୍ଦିନୀ, କଣ କହୁଛୁ କହ।
ଭାଇ, ଆଉ କାଇଁ କାନ୍ଦୁଛୁ? ମୁଁ ତତେ କେତେ ମନା କଲି, ନାଇଁ ରେ ଭାଇ, ଆମେ ଏଠି ରହିବାନି। ତୁ ତ ମୋ କଥା ମାନିଲୁନି, ଏବେ ଆଉ କାଇଁ କାନ୍ଦୁଛୁ?
ଏ ନନ୍ଦିନୀ।
ମୋର ତ କିଛି କଥା ରଖିଲୁନି।
ସବୁ ରଖିବି, କହ କହ, କଣ କହୁଛୁ?
ତୁ ସତ କହୁଛୁ ଭାଇ?
ହଁ, ମୁଁ ସତ କହୁଛି, ତୋର ସବୁ କଥା ରଖିବି।
ତାହେଲେ ଯା ଭାଇ, ଯେଉଁମାନେ ମୋର ଏତେ ବଡ଼ ସର୍ବନାଶ କରିଛନ୍ତି ତାଙ୍କୁ ତୁ ଦଣ୍ଡ ଦେ, ମୃତ୍ୟୁ ଦଣ୍ଡ।
ହଁ, ମୁଁ ସେମାନଙ୍କୁ କାହାରିକୁ ଛାଡ଼ିବିନି। ଯୋଉମାନେ ତୋର ଏତେ ବଡ଼ ସର୍ବନାଶ କରିଛନ୍ତି, ମୁଁ ସେମାନଙ୍କୁ ଖୋଜି ଖୋଜି ମାରିଦେବି। ସେମାନଙ୍କ ଭଳି ନରରାକ୍ଷସ ମାନଙ୍କର ଏ ସମାଜରେ ବଞ୍ଚି ରହିବାର କୌଣସି ଅଧିକାର ନାହିଁ। ସେମାନଙ୍କ ପାଇଁ ମାତ୍ର ଗୋଟାଏ ଦଣ୍ଡ, ମୃତ୍ୟୁ ଦଣ୍ଡ।